ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏଠି ମୋର ସକାଳୁ ସକାଳୁ ଯାତ୍ରା ଆରମ୍ଭ କରିଦେଇଛି, କାହିଁକିନା ଆକ୍ଚୁଆଲି ଏବିକା ପିଲାମାନଙ୍କୁ ସ୍କୁଲରେ ଛାଡ଼ି ଛୁଡ଼ିକି ଆସିଲିଣି। ଆଉ ଏବିକା କାଲି ରାତିରେ ବତୁରେଇକି ରଖିଥିଲି ବିରି ଚାଉଳ, ଅଳ୍ପ, ବେଶୀ ବି ନୁହେଁ, ଅଳ୍ପ ମାତ୍ରାରେ, କାରଣ ନଡ଼ିଆ କିଛି ବଳି ଯାଇଥିଲା। ଭାବୁଛି ଚିତଉ ପିଠା ପାଇଁକି ରେଡ଼ି କରିବି। ତ ଏଠି ମୁଁ ବାଟି ଦେଇଛି ମୋର ଆଣ, ବିରି ଆଉ ଚାଉଳ ଟିକେ, ବିରି ଅଳ୍ପ, ଚାଉଳ ଅଧିକା, ଆଉ ଚାଉଳ ଠାରୁ ଅଧିକା ହେଉଛି ଆମର ନଡ଼ିଆ। ସେଥିପାଇଁ କି ଏଇଟା ହେଉଛି ଭାଗ ମାପ। ଏଇଟା ଦେଇକି ଚିତଉ ପିଠା ପାଇଁକା ହେଉଛି। କାଲି ଯଦି ହେବ କାଲି ଖିଆ ହେବ, ନହେଲେ ସନ୍ଧ୍ୟାବେଳେ ଖିଆ ହେବ। ମୁଁ ଏବେଠୁ ବାଟି ବୁଟି ଥୋଇଦେଲି। ପିଲାମାନେ ସବୁ ସ୍କୁଲ ଯାଇଛନ୍ତି। ପିଲାମାନଙ୍କୁ ଆଜି ଟିଫିନରେ କାଲି ମୁଁ ବନେଇଥିଲି ଆକ୍ଚୁଆଲି ବ୍ରେଡ଼୍ ରୋଲ୍ ଗୋଟେ, ତ ସେଇଟା ବଳିଥିଲା, ମୁଁ ତାକୁ ଟିଫିନରେ ଦୁଇ ଜଣଙ୍କୁ ଦେଇଦେଇଛି। ପିଲାମାନେ ତ ଆଇଁଷ ଖାଉଛନ୍ତି କାର୍ତ୍ତିକ ମାସରେ, କେବଳ ପଞ୍ଚୁକ 5 ଦିନ ଛାଡ଼ିବେ। ଏଇଠି ଆକ୍ଚୁଆଲି ନଡ଼ିଆ ଫଟେଇକି ବାଡ଼େଇକିରି ସବୁ ଇଏ କରିଥିଲି ନା, ଏଇଟା ଟିକେ ପୋଛାପୋଛି କରୁଛି। ଆହୁରି ପରିବା ପତ୍ର କଟାକଟି ହେବ ଆଜିର ପୁଣି ରୋଷେଇ ବାସ। ଆଜି ତ ସବୁ ଆମର ତ ସାଧା ହେବ। ସାଧାରେ ଆଜି କ'ଣ କରିବି ସେ ଭାବୁଛି। କାଲି ଯେଉଁ ମୁଁ ବ୍ରେଡ଼୍ ରୋଲ୍ ବନେଇଥିଲି ପିଲାମାନଙ୍କ ପାଇଁ, ବହୁତ ଟେଷ୍ଟି ହେଇଥିଲା ଆଉ ପିଲାମାନେ ବି ବହୁତ ପସନ୍ଦ କରିଥିଲେ। ମୁଁ ଆଗରୁ ବି ଥରେ ଦୁଇଥର କରିଛି, କିନ୍ତୁ ତାର ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କରିନି। କାର୍ତ୍ତିକ ମାସ ସରିଯାଉ, ରେସିପି ସେୟାର କରିବି। ତା ଦେହରେ ଚିକେନ୍ ପଡ଼ିଥିଲା। ଦେଖନ୍ତୁ, ଆମେ କେତେ ବାସନ ମା ଝିଅ ମାଜିକି ସବୁ ଥୋଇଛୁ, କାହିଁକିନା ଆମର ତ ସୁନି ଆସେ, ସେ କରିଦିଏ, କିନ୍ତୁ ସୁନିର ନା ହାତ ଏଇଠୁ ପୁରା ଫଡ଼ାଏ କଟିଯାଇଛି। ବିଚାରାକୁ ଦେଖିଲେ ଦୁଃଖ ଲାଗୁଛି। ଆଉ ବାଁ ହାତର କଟିଛି, ବଟ୍ ଦୁଇଟା ଯାକ ହାତ ନ ଲଗେଇଲେ ତ ବାସନ ଜଣେ ମାଜି ପାରିବନି ନା, ତ କାଳେ ସେପ୍ଟିକ୍ ଫେପ୍ଟିକ୍ ହେଇଯିବ, ସେଥିପାଇଁ ଆମେ ମନା କରିଦେଉ ତ ବାସନ ଫାସନ ମାଜିନା। ଆମେ ତାର ବାସନ ସବୁ ମାଜିକି ଏଇଠି କାଲି ରାତିରୁ ବି ମାଜିକି ସବୁ ଥୋଇଛୁ। ସକାଳୁ ପୁଣି ବାସନ ପୁଳାଏ ହେଇଗଲାଣି, ପୁଣି ତାକୁ ମାଜିବି। ଟିକେ ପାଣି ଗୁଡ଼ା ନିଗିଡ଼ୁଛି, ନିଗିଡ଼ି ଯାଇଥିଲା, ମୁଁ ଆଉ ଦୁଇଟା ମାଜିକି ଆଉ ଉପରେ ଲଦିଦେଲି, ସେ ପୁଣି ପାଣି ଗୁଡ଼ାକ ଝରିଲାଣି ତଳୁ। ଯାଉଛି ବାପାଙ୍କୁ ଟିକେ ଚା ଟିକେ ଦେଇଦେଇ ଆସେ। ଆଜି ଫୁଲକୋବି ଆଳୁର ତରକାରୀ କରିଦେଇଛି, ରେଡ଼ି। ମମି, ଆଉ କଦଳୀ ଭାଜିଆ ଆଉ ପାଳଙ୍ଗ କରିବା ନା ପାଳଙ୍ଗ ଖାଲି ତୁ ସିଝେଇକି ଖାଇଦେବୁ?
ସିଝେଇ ଖାଉଛି।
ଭାତ ବସେଇଲୁ, ଅରୁଆ ନା ଉଷୁନା?
ଉଷୁନା, ନୂଆ ଚାଉଳ ଯୋଉ ଆସେନି।
ଓହୋ।
କରିଦବା ଟିକେ ବାପା କେମିତି।
ନୂଆ ଚାଉଳ।
ଏ ତେଲଟା କାଟି ଦଉଛି ଜାଣିଲୁ।
ହଁ, କାଟିଦିଏ ସେ ତେଲ, ଆଉ ଦରକାର ନାହିଁ। ମୁଁ ସେଇଥିରେ କୋବି ଛାଣିଥିଲି, ତରକାରୀ କରିଥିଲି। ଆଉ ଛାଣି ସାରିଲିଣି ନା, କୋବି ବା ତରକାରୀ କରିସାରିଲିଣି। ରିସୁ ଆସିଲେ ଆସୁ, ସେ ଯଦି ଛଣା ଖାଇବ ଖାଇବ। ହଉ, ହଁ, ଚିକେନ୍ ତରକାରୀ ବି ଥୁଆ ହେଇଛି ତାର। ହଁ, କାଲି ସଂକ୍ରାନ୍ତି, ଆଉ ଆଇଁଷ ରଖନି ଫ୍ରିଜରେ। କଦଳୀ ଭଜାରେ ସୋରିଷ ମସଲା ରଖିଯିବା। ହଁ, ପଛକୁ ଅଛି, ମୁଁ ବାଟିକି ରଖିଥିଲି ଫ୍ରିଜରେ ଆଗରୁ। ମୁଁ ଅଦା ରସୁଣ ପେଷ୍ଟ, ପିଆଜ ବଟା, ଆରେ ପିଆଜ ବଟାଟା ମୁଁ ଡାଇରେକ୍ଟ ବାଟେ ସାଙ୍ଗେ ସାଙ୍ଗେ। ଅଦା ରସୁଣ ପେଷ୍ଟ ବାଟିକି ରଖିଦିଏ ଆଉ ସୋରିଷ ମସଲା ବି ବାଟିକି ରଖିଥାଏ। କେତେବେଳେ ଟିକେ ଅଧିକା ବାଟି ଦେଇଥାଏ, ମାଛ ଫାଛ ତରକାରୀ ଯେତେବେଳେ କରେ ଟିକେ ଅଧିକା ବାଟିଦିଏ, ତାକୁ ରଖିଦିଏ, ହେଇଯାଏ ମୋର ୟୁଜ୍। ଆଉ ଲାଇନ୍ ନଥିଲେ ବି ମୋତେ ଟେନସନ୍ ଲାଗେନି। ବେଳେବେଳେ ଲାଇନ୍ ଯେଉଁ ଯେତେବେଳେ ଦେଖିବେ ଲାଇନ୍ଟା ମୋର ପଳେଇଥିବ, ସେତିକି ସେଇଦିନ ହିଁ ମୋର ସବୁ ମସଲା ସରିଯାଇଥିବ, ମୁଁ ଅନେଇଥିବି ଉପରକୁ। ତ ଆଜି ପିଲାମାନଙ୍କର, ସେମାନେ ତ ସ୍କୁଲ ଯାଇଛନ୍ତି, ସ୍କୁଲରେ ଆଜି ତାଙ୍କର, ଆଜି ତ ହେଉଛି ଗୁରୁବାର, ତାଙ୍କର ଛୁଟି ହେବ। ରିଶୁର ଟିକେ, ଅଂଶୁର ଜଲ୍ଦି ଛୁଟି ହେଇଯାଏ, କିନ୍ତୁ ଆଜି ଜଲ୍ଦି ହେବନି। ତାକୁ ଟିକେ ମୁଁ ଏକ୍ସଟ୍ରା କ୍ଲାସ୍ରେ ଦେଇଛି, ରିମେଡ଼ିକାଲ କ୍ଲାସ୍, ଯେଉଁଟାକି ସେମାନେ ଆଉ ଟିକେ ଏକ୍ସଟ୍ରା ଟାଇମ୍ ଦେଇକି, ଯେଉଁଟାକି ଅଂଶୁର ଟିକେ ଡଲ୍ ଅଛି ସେ, ସେଥିପାଇଁକି ମୁଁ ଟିକେ ଦେଇଛି, ଟିକେ ଲେଖି ଲେଖିକି ଆସୁ, ଜାଣୁ ପିଲାଟା, କାହିଁକିନା ଏବେ ଷ୍ଟାଣ୍ଡାର୍ଡ଼ 3 ହେଇଯିବ ତା'ର, ଏବେ ତ 2ରେ ଅଛି ସେ, କ୍ଲାସ୍ 2।
ବଟ୍ ମୋ ସାନ ପୁଅ, ବଟ୍ ଧୀରେ ଧୀରେ ଉପରକୁ ବଢ଼ିବ, ପାଠ ବି ବଢ଼ୁଛି। ଆଉ ତା ପାଇଁ ତ କେହି ବ୍ରେକ୍ ମାରିକି ରହିବେନି ନା, ସମସ୍ତେ ଆଗକୁ ଯିବେ। ଆଉ ଇଏ ଯଦି ଆଗକୁ ନ ଚଢ଼ିପାରିବ, ତାହେଲେ ଫଣ୍ଡାମେଣ୍ଟାଲଟା କ୍ଲିୟର୍ ହେବା ଦରକାର। ମୁଁ ତ ଘରେ ଚେଷ୍ଟା କରୁଛି, ତଥାପି ସ୍କୁଲରେ ମ୍ୟାଡ଼ାମ୍ ବି ଚେଷ୍ଟା କରୁଛନ୍ତି। ଆଉ ସେ ଚାହିଁଲେ କରିପାରନ୍ତା, ସେ ଟିକେ ମନ ଦେଉନି। ମୋତେ ଲାଗେ ସେ ମନୁଆଟା, ତା ମନ ହେଲେ ସେ କରିବ, ନହେଲେ ନାହିଁ। ଆଉ ଆଜି ମମି କହିଲା ସିଏ ତାର କୋବି କରିବ, କାହିଁକିନା ମୋର ଆଜି ମୋ ଗୋଡ଼ରେ ଗୋଟେ କ'ଣ ବାଜିଯାଇଛି କି କ'ଣ, ମୋ ଗୋଡ଼ ପୁରାପୁରି ମାନେ କଟିଯାଇଛି ପାଦଟା। ଆଉ ମୁଁ ଚାଲିବାରେ ବି ମୋତେ କଷ୍ଟ ହେଉଛି। ମୁଁ ପଟି ପକେଇକି ବସିଛି, ବସି ଗାଧେଇ ପାଧେଇକି ବସିଛି। ଆଉ କ'ଣ କହୁଛନ୍ତି କୁହନ୍ତୁ। ମୁଁ ଏବିକା ଯିବି, ଏବିକା ଯିବିନି, 12:30 ବେଳେ ବାହାରିବି, ଯିବି। ତ ସାଙ୍ଗମାନେ, ମୁଁ ପିଲାମାନଙ୍କୁ ନେଇ ସ୍କୁଲରୁ ଫେରିଲା ବେଳେ ଆଜି ଏଇ ଚଷମାଟା ଚେଞ୍ଜ କଲି, କାହିଁକିନା ମୋତେ ସେ ଆର ଚଷମାଟା ପୁରା ଶୋଇକିରି, ମୁଁ ଚଷମା ପିନ୍ଧିକି ମୋର ଶୋଇଯିବାର ଅଭ୍ୟାସ ବହୁତ ଅଛି, ବ୍ୟାଡ଼୍ ହାବିଟ୍। ତ ସେଇଟା ଟିକେ ଖରାପ ହେଇଯାଇଛି। ତ ଏମିତି ତଳକୁ ମୁହଁ କଲା ନା, ସେ ଚଷମା ମନକୁ ଖସି ଯାଉଛି। ତ ସେଥିପାଇଁ ମୁଁ ଆଉ ଗୋଟେ ଚଷମା ଏମିତି ବନେଇ ଦେଇଛି, ତ ଯେଉଁଟାକି ମୋତେ ଫିଟ୍ ବି ହେଉଛି ଆଉ ମାନୁଛି କି ନାହିଁ ଆପଣମାନେ କହିବେ। ଟିକେ ହିନ୍ଦୀ ଦିଦି ଭଳିଆ ଦେଖାହେଉଥିବି। ଦିଦି ତ ଚଷମା ପିନ୍ଧିଲେ ନା ପୁରା ଟିଚରଙ୍କ ଭଳିଆ ଦେଖାହେଉଛ। ତ ମୁଁ ଘରେ ମୁଁ ପିଲାମାନଙ୍କୁ ପାଠ ପଢ଼େ, ମୁଁ ଯେତେବେଳେ ଟିଚର ବି ହେଇଯାଏ। ଥଣ୍ଡା ଦେଖନ୍ତୁ, ମୁଁ ଖାଲି ଘଁ ଘଁ ହେଉଛି, ଔଷଧ ଖାଉଛି, ତଥାପି ମୋତେ କିଛି କାମ ଦେଉନି। ସିଜନ୍ ଯେଉଁ ଚେଞ୍ଜ ଅଛି। ତାପରେ ଏବିକା ଆମର ସବୁ ଲଞ୍ଚ ଫଞ୍ଚ ସରିଗଲା, ଖାଇବା ପିଇବା ସରିଗଲା। ପିଲାମାନେ ଏବିକା ତାଙ୍କର ମ୍ୟାଡ଼ାମ୍ ଆସିଲେଣି, ସେ ତାଙ୍କର ପଢ଼ିବା ଷ୍ଟାର୍ଟ କରିଦେଲେଣି। ମୁଁ ଏବିକା ସମୟ ହେଇଛି କେତେ, ଗୋଟେ ମିନିଟ୍, 3ଟା 15, 3ଟା 15 ହେଇଛି। ତ 3ଟା 15 ଭିତରେ ମୁଁ ଏବିକା ମୋ ପିଲାମାନେ ଖରାବେଳେ ସୁଧା, ଆପଣ ଭାବୁଥିବେ ଏତେ ଅଡ୍ ଟାଇମ୍ରେ କ'ଣ ପିଲାମାନଙ୍କୁ ପଢ଼ା ହେଉଛି। ହଁ, କାହିଁକି ପଢ଼ା ହେଉଛି? କାହିଁକିନା ମୋ ପିଲା ଦୁଇଟା ଯାକ ଶୁଅନ୍ତିନି, ବାଳୁଙ୍ଗା ହୁଅନ୍ତି, ଛାତ ଉପରେ ଯାଇ ଡିଅନ୍ତି। ସେଥିପାଇଁ କି ମୁଁ କରେ କ'ଣ, ତାଙ୍କୁ ଏଇ ଟାଇମ୍ରେ ତାଙ୍କୁ 5ଟା ପର୍ଯ୍ୟନ୍ତ, 3ଟାରୁ 5ଟା ସେମାନେ ପାଠ ପଢ଼ନ୍ତି। ତାପରେ 5ଟାରୁ 7ଟା ପର୍ଯ୍ୟନ୍ତ ତାଙ୍କୁ ଲିଜର୍। ସେ ଖେଳିବେ, ଖାଇବେ, ଟିଭି ଦେଖିବେ, ମୋବାଇଲ ଦେଖିବେ, ଯାହା ବି କରିବେ 5ଟାରୁ 7ଟା ଭିତରେ। 7ଟା ବାଜିବ ମାନେ ମୁଁ ମୋର କାମ ଯାହା ବି ଥାଉ ବନ୍ଦ ବନ୍ଦ କରିଦେଇକି ଯାଏ ତାଙ୍କୁ ପାଠ ପଢ଼ିବାକୁ 7ଟାରୁ ରାତି 10ଟା ଭିତରେ ପର୍ଯ୍ୟନ୍ତ। 9:30ରୁ ମୁଁ ଉଠିଯାଏ, ତାଙ୍କୁ ଖାଇବା ପିଇବା ଯଦି କ'ଣ ବନେଇବାର ଥାଏ କି 8:30, ମଝିରେ ମଝିରେ ମୁଁ ଆସିକି ଏମିତି କିଛି କୁକିଂ ଫୁକିଂ କରିଦେଇକି ଯାଏ, କିନ୍ତୁ ପାଠ ବି ପଢ଼ାଏ। ତା ଭିତରେ ହିଁ ମୋର ସବୁ ଚାଲିଥାଏ। କଣ୍ଟିନ୍ୟୁସ୍ ନ ବସିଲେ ଅଂଶୁ ବିଲକୁଲ ବି ପଢ଼େନି, ମୁଁ ଯଦି ନ ବସିବି। ତ ଏଠି କିଛି ବାସନ ପଡ଼ିଛି, ଏଠି କଡ଼େଇ ପଡ଼ିଛି, ଆଉ ଏଇଟା ଆମର ଭାତ ହାଣ୍ଡି ପଡ଼ିଛି, ଆକୁ ମୁଁ ମାଜିବି, ସବୁ ମାଜିବି, ଏପଟେ ବି ମାଜିଦେବି, ଏପଟେ ବି ମାଜି। କାହିଁକିନା ମୁଁ ଆପଣଙ୍କୁ ସକାଳେ ବି କହିଥିଲି ସୁନିର ଦେହ ଖରାପ ଅଛି। ତ ଏବିକା ଆମେ ଯେଉଁ ଲଞ୍ଚ କରିଥିଲୁ, ଦେହ ଖରାପ ନାହିଁ, ତା ଆଙ୍ଗୁଳି କଟି ଯାଇଛି। ତ ସେଥିପାଇଁ ସେ ମନା କରୁନି ବାସନ ମାଜିବାକୁ, କିନ୍ତୁ ଆମର ବି ଗୋଟେ ବିବେକ ଥିବା ଦରକାର। ପିଲାଟାର ହାତ କଟିଛି, 2 ଦିନ ଖଣ୍ଡେ ତାକୁ ରେଷ୍ଟ ଦେବ ଟିକେ, ତାର ଟିକେ ସେଟା ଭଲ ହେଇଗଲେ। ଦରଜ ବି ଅଛି, ବାଜିଗଲେ ତାକୁ କଷ୍ଟ ହେଉଛି। ଆମେ ଯେମିତି ସିଏ ସେମିତି, ପଇସା ଦେଉଛୁ ବୋଲି ତାକୁ ପୁରା ତା ପ୍ରାଣକୁ ଛଡ଼େଇକି ତାକୁ ପୁରାପୁରି ଆମେ ହଇରାଣ କରିକି କାମ କରିବୁ, ସେମିତି ମେଣ୍ଟାଲିଟି ମୋ ଆମ ମା ଝିଅଙ୍କ ଦୁଇ ଜଣଙ୍କର ନାହିଁ। ମୋ ମମି ତ ଦୟାଳୁ, ଆଉ ମୁଁ ଟିକେ ଚିଟିକି ପଡ଼ିଛି। ମୁଁ ବେଶୀ ଦୟାଳୁ ନୁହେଁ, ମୁଁ ହାଲକା ଫୁଲକା ଦୟାଳୁ କରେ। ଯେଉଁମାନେ ରେଗୁଲାର ମୋତେ ଦେଖୁଛନ୍ତି ସେମାନେ କହିପାରିବେ ମୁଁ କ'ଣ, ଆଉ ଯେଉଁମାନେ ଆଜି କାଲି ନୂଆ ଆସିଛନ୍ତି ଦେଖୁଛନ୍ତି ମୋତେ, ସେମାନେ କ'ଣ ଜଜ୍ କରିପାରିବେ? ସେମିତିରେ ଆପଣ ଭିଡ଼ିଓରେ ନା ଆପଣ ଅଳ୍ପ କିଛି ମୋତେ ଦେଖୁଛନ୍ତି, ସମ୍ପୂର୍ଣ୍ଣ ରୂପେ ତ ଦେଖୁନାହାନ୍ତି। ତ ମୁଁ ଜଲ୍ଦି ଟିକେ ମୋର କାମ ଫାମ ସାରିଦେଇ, ମୋର ବି ଆଜି କାମ ଅଛି, ମୋବାଇଲରେ ମୋର କଭରଟା ବି ପକାଇବାର ଅଛି। କଭର ମାନେ ତାର ଯେଉଁ ସ୍କ୍ରିନ୍ ଗାର୍ଡ଼ଟା, ସେଇଟା ହିଁ ମୋର ଆଜି ନଷ୍ଟ ହେଇଯାଇଛି। ବାସନ ଫାସନ ମାଜି ସାରିବା। ଏଠି ଆମର କ୍ଷୀର ବସିଛି, କ୍ଷୀର ଫୁଟୁଛି। ଆଉ ଏଠି ମୋ ମମିର ପାଳଙ୍ଗ, ଗାଜର, ବିଟ୍ ବାଟିକି ଥୋଇ ଦେଇଛି ସିଝେଇକିରି। ଗୋଲମରିଚ ଦୁଇଟା ସିଝେଇ ଦେଇଥିଲି, ଲୁଣ ଟିକେ ଆଉ ଲେମ୍ବୁ ରସ ପକାଇ ତାକୁ ଗ୍ରାଇଣ୍ଡ କରି ରଖିଛି। ପାଳଙ୍ଗ ଶାଗ, ଟମାଟୋ ଏସବୁ ତାର ହିମୋଗ୍ଲୋବିନ୍ ପାଇଁ, କାରଣ ଏକରେ ତାକୁ ଡାଇବେଟିସ୍ ଅଛି, ତାପରେ ଯଦି ତାର ଦେହ ବେଶୀ ଖରାପ ହେବ, ତାପରେ ବ୍ଲଡ଼ ଯଦି ତାକୁ କମିଯିବ, ତାର ପ୍ରାୟ ହିମୋଗ୍ଲୋବିନ୍ କମ୍ ରହୁଛି। ସେଥିପାଇଁ ମୁଁ ତାକୁ ଏସବୁ ଉପଚାର କରିକି ଦେଉଛି ଖାଇବାକୁ, ହୋମ୍ ମେଡ଼୍। ଏମିତିରେ ମେଡ଼ିସିନ ବି ସେ ଖାଉଛି, ଆଇରନ୍ ଟାବଲେଟ୍ ସବୁ ଖାଉଛି। ଫିର୍ ବି ଆମର ଏବେ ତ ପାଳଙ୍ଗ ସିଜନ୍ ଚାଲିଛି ନା, ତ ପାଳଙ୍ଗ ବି ଆମେ ଦେଉଛୁ। ଏତିକି ବାସନ ମାଜିଥିଲି, ଆଉ ଅଛି ବାସନ ଟିକେ ମାଜିଦେବା।
ମୁଁ ସବୁ ଚକାଚକ କରିଦେଲି, ଆର ଅଫ୍ କରିଦିଏ। ଗ୍ୟାସ୍ ବି ପୋଛିକି ଦେଇଛି, ସଫା, ସବୁ ରେଡ଼ି। କାନ୍ଥ ବାଡ଼ ସହକାରେ। ଆପଣମାନେ ସବୁ କେମିତି ଆପଣଙ୍କ ରୋଷେଇ ଘର କ୍ଲିନ୍ କରନ୍ତି, ମୋତେ ସେୟାର କରିବେ। ଆମର ତ 2 ଟାଇମ୍ ରୋଷେଇ ଘର ପୋଛାପୋଛି ହୁଏ। ସକାଳେ ଥରେ ହୁଏ, ମାନେ ଖରାବେଳେ ଲଞ୍ଚ ପରେ, ପୁଣି ରାତିରେ ଥରେ। ବାସନ ମଜା ବି ରେଡ଼ି, ସବୁ ସଇଲେ କାମଧନ୍ଦା। ଆଜିର ପାଗଟା ବଢ଼ିଆ ଲାଗୁଛି ମୋତେ। ମାନେ ଆକ୍ଚୁଆଲି ଲଘୁଚାପ ହେଇଛି, ଯେଉଁ ବର୍ଷାର ଯେଉଁ କୋହଲିଆ ପାଗଟା ବାହାରେ ଆପଣମାନଙ୍କୁ ଦେଖାଯାଉଛି କି ନାହିଁ ମୁଁ ଜାଣିନି, ବଟ୍ ପୁରା ଏ ହେ, କିଏ ଗୋଟେ ବାଣ ଫୁଟେଇଦେଲା। ଛେ, ମୋତେ ବାଣ ଫୁଟେଇବା ଜମା ଭଲ ଲାଗେନି। ଏପଟେ କ୍ଷୀର ମାନେ ଫୁଟିଲେଣି। ସ୍ଲୋ କରିଦେବା। ସରି, ଫୁଟୁଥାଉ। ନା, ଆଉ ଖାଇବିନି। ଆଉ ଇଚ୍ଛା ହେଉନି ଖାଇବାକୁ। ମୁଁ ମାର୍କେଟ ପଳାଇ ଆସିଛି ଆଉ ମାର୍କେଟରେ ମମି ଫୋନ୍ ନେଇକି ଆସିଛି। ମମିର ଫୋନ୍ଟା ପୁରା ଉପର ସ୍କ୍ରାଚ୍ ହେଇଯାଇଥିଲା, ଫାଟି ଯାଇଥିଲା ପଡ଼ି ପଡ଼ିକିରି। ତା ଉପର ସ୍କ୍ରିନ୍ ଗାର୍ଡ଼ଟା ଚେଞ୍ଜ କରିବି, ତା ସହିତ କଭର୍ଟା ବି ଚେଞ୍ଜ କରିବି ତାର। ଏଇ ଫୋନ୍ଟା ମୁଁ ତାକୁ ମୋ ପେମେଣ୍ଟରେ, ମାନେ ମୁଁ ଯେତେବେଳେ ୟୁଟ୍ୟୁବରୁ ଇନକମ୍ କଲି, ସେତେବେଳେ ମୁଁ ତାକୁ ଗିଫ୍ଟ କରିଥିଲି ତା ବର୍ଥଡ଼େରେ। ତ ଏଇଟା ତାଙ୍କର ତାର ସିଏ ତ ଚାହେଁନି କେବେ କିଛି କାର୍ଡ଼ ମାଗେନି କି କିଛି କରେନି, କିନ୍ତୁ ମୁଁ ତାକୁ ଏମିତି ମୁଁ ଆଜି ତା ମୋବାଇଲ ବି ନେଇକି ପଳାଇ ଆସିଲି। ମୁଁ କହିଲି ତାର ଟିକେ ରେଡ଼ି କରିଦେବା, ପୁରା ନୂଆ କରିକି ତାକୁ ଆଣିକି ଆଜି ଦେବି ପୁଣି। ନେ ମମି, ତୋ ଫୋନ୍ ପୁରା ନୂଆ, ସୁନା ଲଗେଇକି ଆଣିଛି ମୁଁ। ଭଲ ଲାଗୁଛି? ନେ।
ତ ନେଇକି ମାଙ୍କଡ଼ ଭଳିଆ କରିଦେବେ ମୋର।
ଏଇ ଭାଙ୍ଗିଦେବ ଆଉ। ଭଙ୍ଗା ଭଙ୍ଗି କରିବନି ମମିର। ଦେଖି, ମମିର କଭର ପକେଇ ଦେଇଛି ପୁରା। ଦେଖ ବ୍ୟାକ୍ ସାଇଡ଼୍।
ଏ ଖାଲି ଟିକେ ଏଇଟା ବଡ଼ କ୍ୟାମେରାଟା ଦେଲାଣି, ଆଇଫୋନ ହେଇଯାଇଥାନ୍ତା। ଏଇଟା 12 ପ୍ଲସ୍।
ଦେ ମମିକି ଦେ, ସେଟା ମୋ ଚୁଡ଼ି।
ଖୋଲା।
କ'ଣ କଲୁଛୁ? ପଢ଼ୁଛୁ? ହଁ, କାନରେ ସେଟା ଦେଇକି ପଢ଼ୁଛୁ। ଏଇଟା କି ପାଠ ପଢ଼ା ବା? ହେଁ?
ଇଏ ମେଞ୍ଚେ ମେଞ୍ଚେ।
ଲାଇବ୍ରେରିଆନ୍ କିଏ? ତୁ କ'ଣ ବାନ୍ତି ଅଖ ଦେଖେଇଲା ସିଏ?
ରାଗି ରାଗି ଦେଖେଇଛି।
ଓହୋ ହୋ, ନଖ କଟା ହେଇଯାଇଥିଲା ମୋ ବେବିଲ। ହଉ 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 ହଉ, ନଖ କାଟି ଦେଇଛନ୍ତି। ଓହୋ, ହଉ, ଯା ଯା, ମୁଁ ପଢ଼େଇବି ଏବିକା। ତୁ ସେ କାନ ଫାନରୁ କାଢ଼େ।
ରାତିରେ କ'ଣ ହବ?
ରାତିରେ ଆଉ କ'ଣ ରୋଷେଇ କରିବା? କୋବି ତରକାରୀ ଅଛି, ଦେଖିବା ପଚାରିବା କିଏ କ'ଣ ଖାଇବେ। ଯଦି ଖାଇବେ କ'ଣ କରିବା ଆଉ। ମୁଁ ଏଇ ଆଗରେ ପଛରେ ପିନ୍ଧିବା ପାଇଁକି ଆଣିଲି ମୁଁ ଏଇ ଯେଉଁ ଇଏ ଚୁଡ଼ି।
ଫୋନଟା ନେଇ ପଳେଇଲା, ଦେଖିଲୁ।
ନାଇଁ, ସେ ପଢ଼ିବ। ଫୋନ୍ଟା ଆଣି ଦେବ ନା ଦେବ କୁଆଡ଼େ? ଏଇଟା ଗୋଟେ ଆଣିଲି। ଏଇଟା ମୁଁ ତ ପ୍ଲେନ୍ ପିନ୍ଧିଥିଲି, ହେଲେ ଆଗରେ ପଛରେ ଦୁଇଟା ଗଳେଇଦେବା ଆଉ।
ଏଇଟା ଭଲ।
ଏଇଟା ଭଲ ରେଡ଼। ତ ସାଙ୍ଗମାନେ, ଏବେ ତ ସମୟ ହେଇଗଲାଣି, ମୁଁ ଯିବି ମୋ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁକି। ଆଉ ରାତିରେ କ'ଣ ରୋଷେଇ ହେବ? ରୁଟି ତ ଅଲରେଡ଼ି ହେଇସାରିଛି, କୋବି ତରକାରୀ ଅଛି। ମୋ ହବିକୁ ପଚାରିବି, ଯଦି ସେ କିଛି କହିବେ ଖାଇବା ପାଇଁ ତାହେଲେ କିଛି କରିବି ଆଇଟମ୍, ନହେଲେ ନାହିଁ। ଯାଉଛି ପିଲାମାନଙ୍କୁ ପାଠ ପଢ଼େଇବି। ଏକ୍ଜାମ୍ ବି ତାଙ୍କର ଆସି ଆସିଲାଣି, ମାନେ ପାଖକୁ ପାଖେଇ ଆସୁଛି, ଏବେଠୁ ନ ସାରିଲେ ହେବନି। ତ ଭାବୁଛି ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ବହୁତ ଛୋଟ ବ୍ଲଗ୍ଟେ, କିନ୍ତୁ ମୁଁ ଆଶା କରୁଛି କି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ବି ଭଲ ଲାଗିଥିବ। ମୁଁ ଜାଣିଛି ଆପଣମାନଙ୍କୁ ଆଜି ମୁଁ କିଛି ଶିଖେଇ ପାରିନି ଆଉ, କାହିଁକିନା ମୁଁ ଆଜି ବହୁତ ବ୍ୟସ୍ତ ଭିତରେ ଥିଲି। ଆଉ ଫୁଲକୋବି ଆଳୁ ତରକାରୀ ତ ଆପଣମାନେ ପ୍ରାୟତଃ ସମସ୍ତେ ଜାଣିଥିବେ। ମୁଁ ଆଉ କ'ଣ, ମୁଁ ଆଜି ସେ ଗୋଟିଏ ହିଁ ଆଇଟମ୍ କରିଥିଲି। ଆଉ କଦଳୀ ଭଜା ହେଇଥିଲା ସୋରିଷ ମସଲା ଦିଆ ହେଇକି। ମମି ତାକୁ ଭାଜିଥିଲା, ମୁଁ ବି ଭାଜିନି, ମମି କରିଥିଲା। ତ ମୁଁ ଆଜି ଟିକେ ବାହାର କାମରେ ଟିକେ ବେଶୀ ବ୍ୟସ୍ତ ରହିଗଲି। ମୋର ଟିକେ ବ୍ୟାଙ୍କ କାମ ବି ଥିଲା, ମୁଁ ସିଆଡ଼େ ବି ପଳେଇଥିଲି। ଏହା ଭିତରେ ଯାହା ଯେତିକି ହେଇପାରିଲା ମୁଁ ଆପଣମାନଙ୍କ ସହିତ ସେୟାର କଲି। ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ରହୁଛି, ବାଏ, ଜୟ ଜଗନ୍ନାଥ।